ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବହୁତ ବଡ଼ ଖୁସି ଖବର ଆସିଛି। 29 ତାରିଖରେ ଯେଉଁମାନେ ଅନଲାଇନ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଯଦି ସର୍ବେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରି ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ, କାରଣ ଓଡ଼ିଶା ସରକାର ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର କୋଉ ଫେଜ୍ର ଟଙ୍କା ମିଳିଛି, ଯାହାଦ୍ୱାରା ଆପଣଙ୍କୁ ମିଳିବ କି ନାହିଁ ଆମେ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବତେଇ ଦେବୁ। କାରଣ ପଞ୍ଚାୟତକୁ ମଧ୍ୟ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ନୂଆ ଲିଷ୍ଟ କାଲି ଅପଡେଟ୍ ହେଇନଥିଲା, ଆଜି ଅପଡେଟ୍ ହେଇଯାଇଛି। ଚାଲନ୍ତୁ, 29 ତାରିଖରେ କେମିତି କ'ଣ ମିଳିବ ଆପଣଙ୍କୁ ମୁଁ ପ୍ରୋସେସ ଭାବେ ବତେଇଦେବି। ଆପଣ ଜାଣିଥିବେ, ସେପ୍ଟେମ୍ବର ମାସ 7 ତାରିଖରୁ ସିଧାସଳଖ ଭାବେ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା ଦେବେ ବୋଲି ସରକାର କହିଥିଲେ। କିନ୍ତୁ ଦେଖୁ ଦେଖୁ ନଭେମ୍ବର 7 ତାରିଖରୁ ସିଧାସଳଖ ଭାବେ ସମସ୍ତଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟଟି ଆସିଛି, 29 ତାରିଖ, ଏଇ ଆସନ୍ତା 29 ତାରିଖରେ ଯେଉଁମାନେ ଅନଲାଇନ ଆପ୍ଲାଏ କରିଥିଲେ, ସେମାନଙ୍କୁ ସିଧାସଳଖ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେଇଦେବେ। ଭୂମିହୀନ ମାନଙ୍କୁ ମିଳିବ କି ନାହିଁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଭୂମିହୀନ ମାନଙ୍କୁ ବର୍ତ୍ତମାନ ତ ମିଳିବ ନାହିଁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛି, ସେମାନଙ୍କୁ ହିଁ ପ୍ରଥମେ ସରକାର ଦେବେ, କାରଣ କ୍ଷୁଦ୍ର ନାମମାତ୍ର ଚାଷୀ କି ଲିଷ୍ଟ ଆସିଯାଇଛି। କାରଣ ଆପଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ମିଳିବ। ସରକାରଙ୍କ ପାଖରେ ତ ଅର୍ଥ ରାଶିର ଅଭାବ ଥିବା ଯୋଗୁଁ ଦେଇପାରୁନଥିଲେ, କିନ୍ତୁ ଓଡ଼ିଶା ସରକାରକୁ ଯେବେଠୁ କେନ୍ଦ୍ର ସରକାର ସପୋର୍ଟ ବା ସାହାଯ୍ୟ କଲେଣି, ସେତେବେଳଠୁ ଓଡ଼ିଶା ସରକାର କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ଦେବେ ବୋଲି କୃଷି ସଚିବ ସୌରଭ ଗର୍ଗ ସିଧାସଳଖ କହିଦେଇଛନ୍ତି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। କାରଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି ଆପଣଙ୍କୁ ନୂଆ ଲିଷ୍ଟ କିପରି ଦେଖିପାରିବେ, ଯେଉଁ ଅପଡେଟଟି ଆସିଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ସିଧାସଳଖ ଜାଣିପାରୁଥିବେ, ଏଇ 29 ତାରିଖରେ ଆପଣ ମିଳିପାରିବ। ଯଦି ଆପଣ ସବୁ ଡକୁମେଣ୍ଟ ଓକେ ରଖିଛନ୍ତି, ତାହେଲେ ଆପଣଙ୍କୁ 100% କାଳିଆ ଯୋଜନାର ଅନଲାଇନ ଆପ୍ଲାଏ କରିଥିଲେ ମିଳିପାରିବ। କେଉଁ କେଉଁ ମାନଙ୍କୁ ମିଳିବ ଆପଣ ତ ଜାଣିପାରିଲେ, କ୍ଷୁଦ୍ର ନାମମାତ୍ର ଚାଷୀକୁ ସର୍ବପ୍ରଥମେ ମିଳିପାରିବ। ଯାହା ଥିଲା ବହୁତ ବଡ଼ ଖୁସି ଖବର ଆପଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ 29 ତାରିଖ ସମସ୍ତ ପାଇଁ ଖୁସିର ଖବର। କାରଣ ନୂଆ ବର୍ଷ 2020 ଆସୁଥିବା ବେଳେ ସିଧାସଳଖ କହିବାକୁ ଗଲେ ଆପଣଙ୍କର ଅର୍ଥରାଶି ଅଭାବ ଥିବା ଯୋଗୁରୁ କାଳିଆ ଯୋଜନାର ଯୋଉ ଅନଲାଇନ ଆପ୍ଲାଏ ଟଙ୍କା ସରକାର ଦେଇ ଦେଉଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ କହିବେ ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ ମାନେ ରାଇଟ୍ ଭିଡ଼ିଓ, କାରଣ ଆମେ ଚେଷ୍ଟା କରୁ ସମସ୍ତ କିଷାନ ଭାଇଙ୍କର ଉନ୍ନତି ପାଇଁ ସବୁ କିଛି ଭିଡ଼ିଓ ବନେଇବା ପାଇଁ।